ଜନତା ସମାଚାର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଘରେ ଘରେ ପହଞ୍ଚାଇବା ନିମନ୍ତେ ଚେଷ୍ଟା କରନ୍ତୁ। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ସହରରେ ଏନ୍ଏସି ଠାରେ ଆଜି ଅଂହିଶା ରଥ ସୁଚାରୁ ରୂପେ ଚାଲିବା ନିମନ୍ତେ ପାକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂହଦେଓ ମଧ୍ୟ ଆସି ଯୋଗଦାନ କରିଥିଲେ। ମୁକେଶ କୁମାର ଅଗ୍ରୱାଲ ଚେୟାରମ୍ୟାନ୍, ଜୁନାଗଡ଼ ଏନ୍ଏସି ଚେୟାରମ୍ୟାନ୍ ମୁକେଶ କୁମାର ଅଗ୍ରୱାଲଙ୍କ ଅଧ୍ୟକ୍ଷତାରେ ଆଜି ପାକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏନ୍ଏସିର ସମସ୍ତ ମେମ୍ବର, ଭାଇସ୍ ଚେୟାରମ୍ୟାନ୍ ଯୋଗଦାନ କରିଥିଲେ ଏବଂ ପାକ ବୈଠକଟି ଅନୁଷ୍ଠିତ ହୋଇଥିଲା। କିପରି ଅଂହିଶା ରଥ ସୁଚାରୁ ରୂପେ ଜୁନାଗଡ଼ ସହରରେ ଚାଳନା ଚାଲିବ, ସେଥି ନିମନ୍ତେ ଚେଷ୍ଟା କରିବା ନିମନ୍ତେ ସମସ୍ତେ ଏକମତ ହୋଇଥିଲେ। ଦେଖନ୍ତୁ, ସମସ୍ତେ ଆଜି ବସି ବୈଠକରେ
ଜବରଦସ୍ତ ଖବର। ବଢ଼ିଆ ଚାଲିଛି।
ଆଲୋଚନା କରୁଛନ୍ତି କିପରି ଅଂହିଶା ରଥ ଚାଲିବ।
ଦାଦା ହଉଛନ୍ ଆମର ପୁଷ୍ପେନ୍ଦୁ ଦା, ଯେନ୍ ଜିଲ୍ଲା ପରିଷଦ ଚେୟାରମ୍ୟାନ୍।
ସମସ୍ତ ଏନ୍ଏସିର ମେମ୍ବର ଯୋଗଦାନ କରିଛନ୍ତି।
ତାଙ୍କ ଘର ରାମପୁର, ମଦନପୁର। ହେଲା। Councillor, vice chairman madam, ତାପରେ ଆମର ward councillor.
vice chairman, NAC chairman ଏବଂ ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂହ ମଧ୍ୟ ଆସି ଯୋଗଦାନ କରିଛନ୍ତି।
ପରିଚୟ ଦିଅ, ପରିଚୟ ଦିଅ ଟିକେ। ହଁ, 9 ନମ୍ବର ୱାର୍ଡ କାଉନସିଲର।
ଏବଂ ସମସ୍ତ ମେମ୍ବରମାନେ ପୁଷ୍ପେନ୍ଦ୍ର ସିଂହଦେଓଙ୍କ ପାଖରେ ପରିଚୟ ପ୍ରଦାନ କରୁଛନ୍ତି।
5 ନମ୍ବର ପୁଷ୍ପାଞ୍ଜଳି।
3 ନମ୍ବର।
ତମେ କଳାହାଣ୍ଡି।
କିପରି ଅଂହିଶା ରଥ ସୁଚାରୁ ରୂପେ ଚାଲିବ, ସେଥି ନିମନ୍ତେ ସମସ୍ତେ ବୈଠକରେ ବସି ବିଚାର ବିମର୍ଶ କରିଛନ୍ତି। ଜୁନାଗଡ଼ ସହରରୁ ବିମଳ ଚନ୍ଦ୍ର ଶତପଥୀ।